ପିରିୟଡ୍ସ, ଲଜ୍ଜା, ସଙ୍କୋଚ, ଅନ୍ଧବିଶ୍ୱାସ, ଯାହା ବିଷୟରେ ଝିଅମାନେ କାହା ସହିତ କଥା ହୁଅନ୍ତିନି।
ପିରିୟଡ୍ସ ହେଉଛି ଆମର ଗୋଟେ, ଯେଉଁଟା ଆମେ ମେନାର୍କି କହୁଛେ, ସେଇଟା ଆମର ଗୋଟେ କିଶୋର ଅବସ୍ଥା ବା ଆଡୋଲିସେଣ୍ଟ ଯେଉଁ ପିରିୟଡ଼ କହୁଛୁ, ଯେତେବେଳେ ସେଇଠୁ ଆମର ସେକ୍ସୁଆଲ ମ୍ୟାଚୁରିଟି ଯେଉଁଟା ଆଟେଣ୍ଡ କରୁ, ଯେଉଁଟାକି ଆମେ କହୁ ଯୌବନାବସ୍ଥା ପ୍ରାପ୍ତ ହେଲା, ସେଇଟାକୁ ଆମେ କହୁ ଯେ ଇଟ୍ସ ଅ ପ୍ୟୁବର୍ଟି।
ଆଜି ଆମ ସହିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଚାଲନ୍ତୁ ତାଙ୍କଠୁ ଶୁଣିବା ସେମାନଙ୍କର ବ୍ୟକ୍ତିଗତ ଅନୁଭୂତି ଏବଂ ସେମାନେ ସାମ୍ନା କରିଥିବା ଏମିତି କିଛି ସମସ୍ୟା।
ମୋର ଗୋଟେ ଫ୍ରେଣ୍ଡ ଥିଲା, ତାକୁ ଏତେ ଖରାପ ଲାଗୁଥିଲା ମାନେ ପିରିୟଡ୍ସ ବିଷୟରେ କଥା ହେବା ପାଇଁ। I got my periods in my college. ତ ଆମ ତଳେ ହିଁ କ୍ୟାଣ୍ଟିନ୍ ଥିଲା। ମୁଁ ଯାଇକି କ୍ୟାଣ୍ଟିନ୍ରେ ଭାଇନାଙ୍କୁ କହିଲି, "ଭାଇନା, ଜଷ୍ଟ ୱିସ୍ପର ଏକ୍ସେଲ୍ ଦେବେ।" ସି ୱାଜ୍ ଲାଇକ୍, "କାହିଁକି କହୁଛୁ? ସେଇଠି ପୁଅମାନେ ଅଛନ୍ତି, କ'ଣ କହିବେ, କ'ଣ ଭାବିବେ?"
ଆଜିକାଲି ଘରେ ପଚାରି, ଦିଦିର କ'ଣ ହେଇଛି ନା ଅସୁବିଧା ହେଇଛି। ପିରିୟଡ଼୍ସ ୱାର୍ଡ଼ଟା ବି ପାଟିରେ ଧରୁନାହାନ୍ତି ଯେ ଅସୁବିଧା ହେଇଛି।
ପିରିୟଡ଼୍ସରେ ବିଭିନ୍ନ ପ୍ରକାର ଯେଉଁ ଏଜୁକେସନ୍ ରହିଛି ଆଉ ସେମାନଙ୍କର ଯେଉଁ ଆୱାରନେସ୍ ରହିଛି, ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ଖାସ୍ କରି ଝିଅମାନେ ଆୱେର୍ ନାହାନ୍ତି କି ସେମାନେ ମେନ୍ଷ୍ଟ୍ରୁଏସନ୍ ହାଇଜିନ୍ ମ୍ୟାନେଜମେଣ୍ଟ କେମିତି କରିବେ।
ଆମେ ସମସ୍ତେ କହୁଛେ ଯେ 7 ଦିନ ପିରିୟଡ଼୍ସ, କିନ୍ତୁ 7 ଦିନ ପୂର୍ବରୁ ବି ପେନ୍ ରହୁଛି, 7 ଦିନ ପରେ ବି ପେନ୍ ରହୁଛି।
ତେବେ ଆସନ୍ତୁ ଆଜି ସଂକଳ୍ପ ନେବା, ପିରିୟଡ୍ସକୁ ଆମେ ଲୁଚେଇବାନି, ବରଂ ଏ ବିଷୟରେ ଖୋଲି କଥା ହେବା।
ପ୍ୟାରେଣ୍ଟସଙ୍କର ରୋଲ୍, ଫାଦରଙ୍କର ବି ରୋଲ୍ ବହୁତ ଅଧିକ ଅଛି, କାରଣ ଝିଅମାନେ ବହୁତ ଲାଜ କରନ୍ତି, ବାପାମାନଙ୍କୁ ଜିନିଷ କହିବେନି। ମନେକର ମା ନାହିଁ, ପିରିୟଡ଼ ଷ୍ଟାର୍ଟ ହେଇଗଲା, ଯେଉଁମାନେ ଫ୍ୟୁଚରରେ ବି ଫାଦର ହେବେ, ସେମାନେ ବି ଆକ୍ସେପ୍ଟ କରିବା ଦରକାର ଯେ this is natural, will help our daughter.
ଆଜି ପିରିୟଡ୍ସ ଭଳି ଏକ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଓଡ଼ିଶାଲାଇଭ୍, ସ୍ୱାସ୍ଥ୍ୟପ୍ଲସ୍ ଏବଂ ଆଇଏଫ୍ଆଇ ଫାଉଣ୍ଡେସନ ପକ୍ଷରୁ ମିଳିତ ମିଡ଼ିଆ କ୍ୟାମ୍ପେନ୍ ଚାଲ ପିରିୟଡ୍ସ ବିଷୟରେ କଥା ହେବା।